ବାୱରିଆ ଗ୍ୟାଙ୍ଗର କଳା ଚିଠା ଖୋଲିବ କମିଶନରେଟ୍ ପୋଲିସ। 7 ଦିନିଆ ରିମାଣ୍ଡରେ ଆଣିବାକୁ ସୋମବାର ହେବ ଆବେଦନ। ରାଜ୍ୟ ବାହାରକୁ ଯିବା ପାଇଁ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି। ୟୁପି ଓ ଦିଲ୍ଲୀରେ ଯାଞ୍ଚ କରିବ ସ୍ପେଶାଲ ଟିମ୍। ଗ୍ୟାଙ୍ଗର ଅପରାଧ ଇତିହାସ ଓ ସହଯୋଗୀଙ୍କ ସମ୍ପର୍କରେ ତଥ୍ୟ ନେବ ପୋଲିସ। ୟୁପିରେ ଆସି ରାଜ୍ୟ ସାରା ଲୁଟି ପୁରୀରେ ଅଏସ କରୁଥିଲେ ଲୁଟେରା। ଚାରିଜଣଙ୍କୁ ଗିରଫ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନାଁରେ 28ଟି କେସ୍ ଓଡ଼ିଶାରେ ରହିଛି। ଖୁବ୍ ଶୀଘ୍ର ଜେଲ୍ରେ ଟିଆଇ ପରେଡ୍ କରିବ ପୋଲିସ। ୟୁପି ଶାମଲି ଜିଲ୍ଲାରେ ସମସ୍ତ ଅଭିଯୁକ୍ତଙ୍କ ଘର। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ବାୱରିଆ ଗ୍ୟାଙ୍ଗ ବେଶ ଲୁଟପାଟ କରୁଥିଲା, କିନ୍ତୁ ସେମାନଙ୍କ ଅପରାଧ ଇତିହାସ କ'ଣ ରହିଛି, କିଭଳି ଭାବେ ସେମାନେ ଏଠି ଲୁଟପାଟ କରୁଥିଲେ, ଏ ଆକୁ ନେଇ କମିଶନରେଟ୍ ପୋଲିସ ଖୋଲତାଡ଼ କରିବ, ରିମାଣ୍ଡରେ ନେବ, ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି। ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ଯେତେବେଳେ ଏଇ ବାୱରିଆ ଗ୍ୟାଙ୍ଗକୁ ଧରା ହେଲା, ସେତେବେଳେ ଅନେକ ତଥ୍ୟ ପଦାକୁ ଆସିଥିଲା ଯେ ୟୁପିରେ ଘର ରହି ଭୁବନେଶ୍ୱରରେ ସେମାନେ ଚୋରି କରୁଥିଲେ ଏବଂ ପୁରୀରେ ଅଏସ ମଜାକ କରୁଥିଲେ। ଚୋରି ଟଙ୍କାରେ ଯୋଉ ଷ୍ଟାର ହୋଟେଲରେ ସେମାନେ ମସାଜ ନଉଥିଲେ। ପିପିଲି ଟୋଲଗେଟ୍ ଫୁଟେଜରେ ତାଙ୍କର ସବୁ ସୁରାକ ମିଳିଥିଲା ଯେ କିଭଳି ଭାବରେ ସେମାନେ ଯିବା ଆସିବା କରୁଥିଲେ ଭୁବନେଶ୍ୱରରୁ ପୁରୀ। ସାଧା ପୋଷାକରେ ଡେରା ପକାଇଥିଲା ସ୍ପେଶାଲ ସ୍କ୍ୱାଡ ଏବଂ ସେମାନଙ୍କୁ ଧରିବା ପରେ ଅନେକ ତଥ୍ୟ ପଦାକୁ ଆସିଥିଲା ଯେ ଭୁବନେଶ୍ୱରରେ ପାଖାପାଖି 28ଟି କେସ୍ ସେମାନଙ୍କ ନାଁରେ ରହିଛି। ଦୁଇଟି ଯୋଉ ପଲସର ଧରା ହେଇଥିଲା, ଦିଲ୍ଲୀ ନମ୍ବରର ପଲସର, ସେଇ ପଲସର ଯୋଗେ ସେମାନେ ଅପରେସନ କରୁଥିଲେ। ଦେହରେ ତେଲ ବୋଳି ହୋଇକି କିଭଳି ଭାବରେ ଲୁଟତରାଜ କରିହବ ଏବଂ କିଭଳି ଭାବରେ ଖସି ହେବ, ତାର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଏବଂ କେବଳ ଓଡିଶାରେ ନୁହେଁ, ତାଙ୍କର ଯୋଉ ଜିଲ୍ଲା ଅଛି, ତାଙ୍କର ୟୁପି ଶାମଲି ରେ ଅଛି, ସେଠାରେ ଗୋଟେ ଜଘନ୍ୟ ରେପ୍ କେସରେ ସେମାନଙ୍କର ସାମିଲ ଅଛି। ସେମାନଙ୍କର ମର୍ଡର କେସରେ, ରାଜନେତାଙ୍କୁ ହତ୍ୟା କରିବା ଘଟଣାରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଅଛି। ତେଣୁ ଏ ନେଇକି ବର୍ତ୍ତମାନ ଦୁଇଟି ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ୟୁପି ଆଉ ଦିଲ୍ଲୀ ଗସ୍ତ କରିବ। ସେଠାରେ ତାଙ୍କର କଣ କଣ ରହିଛି ଅପରାଧର କଳା ତାଲିକା, ତାହାକୁ ପ୍ରସ୍ତୁତ କରିବା ପରେ ଆବଶ୍ୟକ ସ୍ଥଳେ ଏଇ ଚାରି ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଅଣାଯିବ। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ରିମାଣ୍ଡରେ ସାମିଲ କରାଯିବ ଏବଂ ଅଧିକ ପଚରାଉଚରା କରାଯିବ ଯେ ଓଡିଶାରେ ଏଇ ଚାରି ଜଣ କେବଳ ସାମିଲ ଥିଲେ ନା ଏମାନଙ୍କ ସହିତ ଆଉ କିଏ ସାମିଲ ଥିଲେ। ଅନ୍ୟ ପକ୍ଷରେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ 7 ଦିନ ପାଇଁ ଖୁବ୍ ଶୀଘ୍ର ସ୍ପେଶାଲ ସ୍କ୍ୱାଡ ଆପ୍ଲାଏ କରିବ, ସୋମବାର ଦିନ ଆପ୍ଲାଏ କରିବ ଏବଂ କେତେ ଦିନ ରିମାଣ୍ଡରେ ମିଳୁଛି ତାହା ଦେଖିବା କଥା। ଏବଂ ରିମାଣ୍ଡ ସରିବା ପରେ ଜେଲରେ ମଧ୍ୟ ଆବଶ୍ୟକ ସ୍ଥଳେ ସେମାନଙ୍କ ଟିଆଇ ପରେଡ କରାଯିବ, କାରଣ ସେମାନଙ୍କ ବିରୋଧରେ ଅପରାଧର ଫର୍ଦ୍ଦ ଲମ୍ବିବାରେ ଲାଗିଛି। କିଛି ସିସିଟିଭି ଫୁଟେଜ ମଧ୍ୟ ଆମ ପାଖରେ ହସ୍ତଗତ ହୋଇଥିଲା ଯେ ବରଗଡ଼ ଥାନା କୁହନ୍ତୁ, ରସୁଲଗଡ଼ କୁହନ୍ତୁ, ଶହୀଦ ନଗର, ନୟାପଲ୍ଲୀ, ବିଭିନ୍ନ ଅଞ୍ଚଳରେ ସେମାନେ ଲୁଟତରାଜ କରିଥିଲେ ଏବଂ ସେମାନେ ଟାର୍ଗେଟ କରୁଥିଲେ ମହିଳାମାନଙ୍କୁ, ଯୋଉମାନେ ସକାଳେ ମର୍ଣ୍ଣିଂ ୱାକରେ ଯାଉଛନ୍ତି ଏବଂ ଯୋଉମାନେ ଏକୁଟିଆ ରହୁଛନ୍ତି, କର୍ମଜୀବୀ ମହିଳାମାନଙ୍କୁ ରାତିରେ ଅଫିସରୁ ଫେରୁଥିବା ବେଳେ ସେମାନେ ଟାର୍ଗେଟ କରନ୍ତି। ବିଭିନ୍ନ ତଥ୍ୟ ବର୍ତ୍ତମାନ କମିଶନରେଟ ପୋଲିସ ହାତରେ ଲାଗିବା ପରେ ଏଇ ଯୋଉ ବାୱରିଆ ଗ୍ୟାଙ୍ଗ ଅଛି, ତାର ପୁରା କଳା ଚିଠାକୁ ସାମ୍ନାକୁ ଆଣିବା ପାଇଁ ସେମାନଙ୍କୁ ରିମାଣ୍ଡରେ ଅଣାଯାଉଛି ଏବଂ ଦୁଇଟି ଟିମ୍ ଗଠନ ହୋଇଛି, ଯୋଉମାନେ କି ୟୁପି, ଦିଲ୍ଲୀ ଯିବେ। ସେମାନଙ୍କର ଆଉ କଣ କଣ ଅପରାଧର ତାଲିକା ରହିଛି, କାରଣ ଯେତିକି ରହିଛି ବର୍ତ୍ତମାନ ଅପରାଧର ତାଲିକା, ତାପରେ ମଧ୍ୟ ଆଉ କଣ କଣ ଘଟେଇଛନ୍ତି, ଯାହା ଜଣା ପଡୁଛି ଚାରୋଟି ରାଜ୍ୟର ବିଭିନ୍ନ ଅପରାଧ ସହିତ ସେମାନେ ଜଡିତ ଅଛନ୍ତି। ଜଘନ୍ୟ ରେପ୍ କେସ୍ କୁହନ୍ତୁ, ମର୍ଡର କେସ୍ କୁହନ୍ତୁ, ଆଟେମ୍ପ୍ଟ ଟୁ ମର୍ଡର କେସ୍ କୁହନ୍ତୁ, ବିଭିନ୍ନ ଘଟଣାରେ ସମ୍ପୃକ୍ତି ଅଛି। ଏପରିକି ତାଙ୍କ ଗ୍ରୁପ ମେମ୍ବରଙ୍କ ବିରୋଧରେ 200ରୁ ଅଧିକ କେସ୍ ରହିଛି। ତେଣୁ ଚାରୋଟି ରାଜ୍ୟ ପାଇଁ ସେମାନେ ଯେତେବେଳେ ମୋଷ୍ଟ ୱାଣ୍ଟେଡ ଥିଲେ, ସେମାନଙ୍କୁ ଧରିବା ପାଇଁ ଓଡିଶା ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି, କମିଶନରେଟ ପୋଲିସ ପକ୍ଷରୁ ପ୍ରୟାସ ଜାରି ରହିଛି ଏବଂ ସେମାନଙ୍କୁ ଧରିବା ପରେ ଓଡିଶାରେ ଆଉ କେଉଁ କେଉଁ ଅପରାଧ ସହିତ ସେମାନେ ସମ୍ପୃକ୍ତ ଅଛନ୍ତି, ସାମିଲ ଅଛନ୍ତି, ସେ ନେଇ ପୁରା ତଥ୍ୟ କମିଶନରେଟ ପୋଲିସକୁ ମିଳିପାରିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।